ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଛନ୍ତି କେତେ ଜୋରରେ ବର୍ଷା ହେଉଛି। ଯେବେ ବି ୱେଷ୍ଟ ବେଙ୍ଗଲ ଓଡ଼ିଶା ଆଡ଼େ ସାଇକ୍ଲୋନ୍ ଆସେ, ସିକିମ୍ ଆଡ଼େ ଟିକେ ବୁଲିକି ଯାଏ। ତ ଏବେ ପଳେଇ ଆସିଛି ସିକିମ୍, 2-4 ଦିନ ରହିକି ଯିବ। ଆଉ ପୁଅକୁ ଏଠି ପାଠ ପଢ଼ଉଥିଲି ସେନ୍ସ ଅର୍ଗାନ୍ ବିଷୟରେ। ତ ପିକ୍ଚର ଡ୍ର କେମିତି କରାହେବ ସେଇଟା ତାକୁ ଶିଖଉଥିଲି। ଡ୍ର କରୁ କରୁ ମୁଁ ଆହୁରି ବି କିଛି ବନେଇ ଦେଇଥିଲି। ସେଇଟା ହେଲା ପତଲୁ। ତ ପୁଅ ଦେଖିକି ହସୁଥିଲା, ମାମା ଗୋଡ଼ କାହିଁ, ସେ ତ ଉଡ଼ୁଛି। ମୁଁ କହିଲି ସେ ଉଡ଼ିବ ସବୁବେଳେ, କାରଣ ସେ ବହୁତ ପତଲୁ ଅଛି ନା, ହାୱାରେ ଉଡ଼ିଯିବ। ତାକୁ ଏବେ ଜୋରଜାର ପଢ଼ାପଢ଼ି ଚାଲିଛି, କାରଣ ନଭେମ୍ବର ଏଣ୍ଡରେ ସିକିମରେ ଫାଇନାଲ୍ ଏକ୍ଜାମ୍ ଚାଲେ। ତ ଫାଇନାଲ୍ ଏକ୍ଜାମ୍ର ତାଙ୍କର ସିଲାବସ୍, ରୁଟିନ୍ ସବୁ ଦେଇଦେଲେଣି। ତ ସେଥିପାଇଁ ମୁଁ ଏବେ ଭିଡ଼ିଓ ବି ଅପଲୋଡ଼ କରିପାରୁନି, କାରଣ ପିଲାଙ୍କର ପଢ଼ାପଢ଼ି ଚାଲିଛି। ତ ଏଇଠି ତାକୁ ପଢ଼ଉଥିଲି, ସେ ମଝିରେ ମଝିରେ କହୁଥିଲା, ମାମା ଭୋକ ଲାଗୁଛି, ଭୋକ ଲାଗୁଛି। ମୁଁ କହିଲି ତାହେଲେ କ'ଣ ବନେଇବା, କ'ଣ ବନେଇବା? ଏମିତି ଭାବୁ ଭାବୁ ଭାବିଲି, ଆରେ ଘରେ ତ ଗୋଟେ ଜିନିଷ ଅଛି, ତାକୁ ଚାଲ ବନେଇବା। ମନେ ପଡ଼ିଗଲା, ତ ଉଠିକି ତାପରେ ଗଲି ସାଙ୍ଗେ ସାଙ୍ଗେ ତାକୁ ବନେଇବା ପାଇଁ। କିଚେନ୍କୁ ଗଲି, ଦେଖିଲି ଗୋଟେ ଜିନିଷ ନାହିଁ, ଦୁଇଟା ଜିନିଷ ଅଛି। ତ ମୁଁ କହିଲି ତାହେଲେ ବନେଇଦେବା। ଫାଷ୍ଟ ତ ମୋତେ ବ୍ରେଡ଼୍ ମିଳିଗଲା। ବ୍ରେଡ଼୍ରେ ମୁଁ କ'ଣ ବନେଇବି ବୋଲି ଭାବିଲି। ତାପରେ ବ୍ରେଡ଼୍ ଦେଖିକି ଜାଣିପାରୁଥିବେ ଏଇ ବ୍ରେଡ଼୍ରେ କ'ଣ ବନା ହୁଏ। ତ ସେଥିପାଇଁ ମୁଁ ତା'ର ପ୍ରିପାରେସନ୍ କରିଦେଲି ଆଉ ମସଲା ବି ନେଇ ଆସିଲି। ଆଉ କିଛି ମସଲା ଘରେ ବି ରେଡ଼ି କରିବାକୁ ପଡ଼େ। ତ ସେଇଟା ହେଲା ଅଦା ରସୁଣ ପେଷ୍ଟ। ଆଉ ଗୋଟେ ମସଲା ଏଥିରେ ପଡ଼େ, ସେଇଟା ଆଗକୁ ଦେଖିବେ। ତ କେମିତି ଲାଗୁଛି ମୋ ଭିଡ଼ିଓ, ଆପଣ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିବେ। ମୋତେ ଜଣା ଅଛି ଆପଣ କରୁନାହାନ୍ତି, ଖାଲି ଦେଖିକି ପଳାଉଛନ୍ତି, କିନ୍ତୁ ଚେଷ୍ଟା କରିବେ କରିବା ପାଇଁ। ତ ମୁଁ ଏଠି ପିଆଜ ବି କାଟି ଦେଇଛି ଆଉ ଭେଜିଟେବୁଲ୍ ସବୁ ବଏଲ୍ କରିଦେଇଥିଲି। ଘରେ ଯାହା ବି ଭେଜିଟେବୁଲ୍ସ ଥିବେ, ଯେମିତି ଖିଚଡ଼ିରେ ସବୁ ଭେଜିଟେବୁଲ୍ ପକାଇ ଦେଉଛନ୍ତି, ଆ ପାଇଁ ବି ସେମିତି ଭେଜିଟେବୁଲ୍ ଦରକାର। ଆକ୍ଚୁଆଲି ଦୋକାନମାନଙ୍କରେ ସବୁ ତାକୁ ବହୁତ ସ୍ମାସ୍ କରି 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 କେତେ ସମୟ ଘାଣ୍ଟି ଘାଣ୍ଟି ତାକୁ ସିଝେଇକି ବନାନ୍ତି। ମୁଁ ଏଠି କୁକର୍ରେ ସବୁ ସିଟି ମାରି ଦେଇଥିଲି, କାରଣ ଜଲ୍ଦି ବି ବନିଯିବ। ତେଲ ଗରମ ହେଇଯାଇଛି, ତ ମୁଁ ପିଆଜ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ପିଆଜ ମଉଳି ହେଇ ଆସିଲେ ମସଲା ପକାଇଦେବେ, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟରେ ମୁଁ ଗରମ ମସଲା ବି ଏକା ସହିତ ବାଟି ଦିଏ କି କିଏ ଅଲଗା ବି ପାଉଡ଼ର କରିକି ପକାନ୍ତି, ସେମିତି ବି ପକାଇଲେ ଚଳିବ। ମୁଁ କିନ୍ତୁ ଅଦା ରସୁଣ ସହିତ ସବୁ ଗରମ ମସଲା ବି ବାଟି ଦିଏ, ଆଟ୍ ଏ ଟାଇମ୍ ସବୁ ହେଇଯିବ ଆଉ ଇଜିଲି ବି ହେଇଯିବ। ତ ମୁଁ ଏଠି ସବୁ ମସଲା ଯେଉଁ ବାଟିଥିଲି ତାକୁ ପକାଇଦେଲି। ତାପରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯାହା ପକାଇବା କଥା ପକାଇଦେବେ। ମସଲାକୁ ଯେତେ କଷିବେ ସେତେ ବଢ଼ିଆ ଲାଗେ। ଆଉ ମୁଁ ଏଠି ସବୁ ବେସିକ୍ ମସଲା ପକାଇ ଦେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ତା ସହିତ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ। ସିକ୍ରେଟ୍ ତ ନୁହେଁ, ଥମ୍ବନେଲ୍ରୁ ଜାଣିସାରିଥିବେ, ପାଓ ଭାଜି। ତ ପାଓ ଭାଜି ମସଲା ପକାଇଦେବି। ପାଓ ଭାଜି ମସଲା ଏତେ ବଢ଼ିଆ ଲାଗେ, ମୁଁ ନର୍ମାଲି କୋବି ପରଟା ହଉ, ଆଳୁ ପରଟା ହଉ ଆଉ ଭେଜ୍ କଟଲେଟ୍ ହଉ, ମୁଁ ସବୁଥିରେ ପକାଇଦିଏ। ସେଇଟା ଟିକେ ଚଟପଟା ଟେଷ୍ଟି ଥାଏ, ତ ବହୁତ ବଢ଼ିଆ ଲାଗେ। ଆଉ ଯେଉଁ ପରିବା ମୁଁ ସିଝେଇକି ରଖିଥିଲି ତାକୁ ଏଠି ସବୁ ପକାଇ ଦେଇଛି ମସଲା ଉପରେ। ମସଲା ସବୁ କଷି ହେଇସାରିଲା ପରେ ଏଠି ଲାଲ ଲାଲ ଦେଖିକି ଡରି ଯାଉଥିବେ, କିଛି ନାହିଁ, ବିଟ୍ ହିଁ ପକାଇଛି। ମୁଁ ସବୁଥିରେ ପ୍ରାୟ ବିଟ୍ ଟିକେ ଆଡ଼୍ କରିଦିଏ। ସମସ୍ତେ ଦେଖି ବୋର୍ ହେଇଯାଉଥିବେ, କିନ୍ତୁ ବିଟ୍ଟା ପିଲାଙ୍କ ପାଇଁ ଭଲ ବୋଲି ମୁଁ ଏମିତି ପ୍ରୋସେସ୍ରେ ବନେଇକି ତାଙ୍କୁ ଦେଇଦିଏ, ସେମାନେ ଖାଆନ୍ତି ବି ଭଲରେ। ତ ସେଥିପାଇଁ ମୁଁ ବିଟ୍, ଗାଜର, ଆଳୁ, ଫୁଲକୋବି, ବିନ୍ସ, ମୂଳା ବି ଚାହିଁଲେ ପକାଇ ପାରିବେ, ଯେଉଁଗୁଡ଼ାକ ଇଜିଲି ବଏଲ୍ ହେଇଯିବ ଆଉ ସ୍ମାସ୍ ବି ହେଇଯିବ। ତ କାରଣ ବହୁତ ସ୍ମାସ୍ କରିବାକୁ ପଡ଼େ ୟାକୁ। ଦୋକାନମାନଙ୍କରେ ଦେଖିଥିବେ ବଡ଼ ତାୱା ଥାଏ ତାଙ୍କର, ଆଉ ସେଇଠି ସେମାନେ ସ୍ମାସ୍ କରୁଥାନ୍ତି, କରୁଥାନ୍ତି, କରୁଥାନ୍ତି। ଆଉ ବଟର୍ ଯେତେ ଦେବେ ସେତେ ବଢ଼ିଆ ଲାଗେ। ମୁଁ ଏଠି ବଟର୍ ଟିକେ କମ୍ ୟୁଜ୍ କରିଛି, ସେଇଟା ଲାଷ୍ଟରେ ବି ୟୁଜ୍ କରେ। ଆଉ ଏଠି ମୁଁ ତାକୁ ସ୍ମାସ୍ କରି କରି ମୋ ହାଲତ ଖରାପ ହେଇଗଲାଣି। ତ ତାକୁ ପୁରା ଭର୍ତ୍ତା ଭଳି ପୁରା ସ୍ମାସ୍ କରିବାକୁ ପଡ଼ିବ। ସେ ହେଇସାରିଲା ପରେ ଉପରେ ମୁଁ ଟିକେ ଧଣିଆ ପତ୍ର ପକାଇ ଦେଇଥିଲି। ଧଣିଆ ପତ୍ର ନ ପକାଇଲେ ତା ଟେଷ୍ଟ ଭଲ ଲାଗେନି, ଟିକେ ଏନହାନ୍ସ ଲାଗେ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଉପରେ ମୁଁ ଟିକେ ଧଣିଆ ପତ୍ର ପକାଇ ଦେଇଥିଲି। ଉପରକୁ କିଏ କିଏ ବଟର୍ ବି ପକାଇ ଦିଅନ୍ତି। ବଟର୍ ମୁଁ ଲାଷ୍ଟରେ ପକାଇବି, ଯେତେବେଳେ ସର୍ଭ କରିବି ସେତେବେଳେ ପକାଇବି। ଆଉ ଏଠି ମୁଁ ତାୱାରେ ସବୁ ବ୍ରେଡ଼୍ କଟ୍ କରିକି ତାକୁ ସବୁ ସେକି ନେଉଛି ଟିକେ ବଟର୍ ଲଗେଇକି ସ୍ଲାଇଟ୍ ସ୍ଲାଇଟ୍। ବେଶୀ ବଟର୍ ଲଗାଇଲେ ତ ବହୁତ ଟେଷ୍ଟି ଲାଗେ, କିନ୍ତୁ ମୁଁ ଟିକେ କମ୍ କମ୍ ୟୁଜ୍ କରୁଛି। ତ ଏଇଠି ପିଲାଙ୍କ ପାଇଁ ସର୍ଭ କରିଦେଉଛି, ହଜବେଣ୍ଡଙ୍କ ପାଇଁ ବି ସର୍ଭ କରିଦେଉଛି। ତ ମୁଁ ଏଇଠି ବଟର୍ ୟୁଜ୍ କରିବି, ଆଉ ସେ ବି ଏତିକି କ୍ୱାଣ୍ଟିଟି, ଏତିକି ହିଁ ଏନଫ୍ ମୋ ପାଇଁ। ତ ଉପରେ ଟିକେ ଗାର୍ନିସିଂ ପାଇଁ ଧନିଆ ପତ୍ର ଦେଇଦେଇଛି। ଆଉ ଏଠି ବ୍ରେଡ଼୍ ବି ସବୁ ସେକି ଦେଇଛି, ବଢ଼ିଆ କ୍ରିସ୍ପି ଟାଇପ୍ର ହେଇଯାଇଥିଲା, ବଢ଼ିଆ ଲାଗିଥିଲା। ଆଉ ପିଲାମାନେ ତ ବହୁତ ଖୁସିରେ ଖାଆନ୍ତି ଆକୁ ପାଓ ଭାଜି। ଆଟଲିଷ୍ଟ ପେଟକୁ ଭେଜିଟେବୁଲ୍ ସବୁ ଯେଉଁ ଯାଉଛି, ମୋତେ ଟିକେ ଶାନ୍ତି ମିଳୁଛି।